ସାଧାରଣତଃ ଜନବସତି ନଦୀ କୂଳରେ ଗଢ଼ି ଉଠିଥାଏ। ହଜାର ହଜାର ବର୍ଷ ପୂର୍ବରୁ ଏହି ଧାରାରେ ଚାଲୁ ରହିଛି ମଣିଷର ଜୀବନଧାରା। କିନ୍ତୁ ପୋଲାଣ୍ଡର ଏକ ଚର୍ଚ୍ଚିତ ଗାଁ ନଦୀ କୂଳରେ ନୁହେଁ, ବରଂ ଗଢ଼ି ଉଠିଛି ରାସ୍ତା କଡ଼ରେ। ଅର୍ଥାତ୍ ଗାଁ ମଝି ଦେଇ ଯାଇଥିବା ରାସ୍ତାର କେବଳ ଦୁଇ କଡ଼ରେ ସେଠାକାର ବାସିନ୍ଦା ତିଆରି କରିଛନ୍ତି ଘର। ସମସ୍ତେ ରାସ୍ତା କଡ଼ରେ ରହିବା ପାଇଁ ଘର ତିଆରି କରୁଥିବାରୁ ଏଠାକାର ପରିବେଶ ନିଆରା। ତା ସହିତ ଉପରୁ ଦେଖିଲେ ଏହି ଅଞ୍ଚଳ ଖୁବ୍ ଆକର୍ଷଣୀୟ ଦେଖାଯାଏ। ଏମିତି ଏକ ଗାଁ ହେଉଛି ପୋଲାଣ୍ଡର ସୁଲସଜୋଆ ଅଞ୍ଚଳ। ଗାଁର ରାସ୍ତାକଡ଼କୁ ବାଦ୍ ଦେଲେ ଯୁଆଡ଼େ ଚାହିଁବ ସବୁଆଡ଼େ କେବଳ କ୍ଷେତ ହିଁ କ୍ଷେତ ନଜରକୁ ଆସିବ। ପୋଲାଣ୍ଡରେ ଥିବା ଏହି ଗାଁଟି ଉତ୍ତର ପଶ୍ଚିମ ଦିଗକୁ 30 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଠାରେ ପାଖାପାଖି 6000 ଜନବସତି। ଗାଁରେ ଲୋକମାନେ ପରସ୍ପର ବହୁତ ପାଖାପାଖି ରହିବାକୁ ପସନ୍ଦ କରୁଥିବାରୁ ଗାଁଟିର ଆକାର 9 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଲମ୍ବି ଚାଲିଛି। ଅର୍ଥାତ୍ ରାସ୍ତାର ଏପଟ ସେପଟ ଦୁଇ ପାର୍ଶ୍ୱରେ ହିଁ ନିଜ ଘର କରି ରହିଛନ୍ତି, ଯାହାକି ଗୋଟିଏ ଡାଳରୁ ବାହାରିଥିବା ଅଙ୍ଗୁର ପେନ୍ଥା ଭଳି ଦୃଶ୍ୟମାନ ହେଉଛି। ଏଥି ନିମନ୍ତେ ଗାଁଟି ଅତି ସୁନ୍ଦର ଦେଖାଯାଉଥିବା ବେଳେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।